ସୌରିକ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ସୌରିକ ଦୁର୍ଗାପୂଜାମଣ୍ଡପରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୌରିକ ସାର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା ମା ଦୁର୍ଗାଙ୍କ ଆଗମନ ପାଇଁ ସୋମବାର ଦିବା 12 ଘଟିକା ସମୟରେ ସୌରିକ ଦୁର୍ଗାପୂଜାମଣ୍ଡପରେ ଏକ ବିଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ବିଶେଷ ବୈଠକରେ ସୌରିକ ସାର୍ବଜନୀନ ଦୁର୍ଗାପୂଜା କମିଟିର ଭରତ ଚନ୍ଦ୍ର ମହାନ୍ତ, ପ୍ରଭାତ ରଞ୍ଜନ ପ୍ରଧାନ, ଅଜୟ କୁମାର ନାୟକ, ବୈକୁଣ୍ଠ ମହାନ୍ତ, ବିଶ୍ୱଜିତ ମହାନ୍ତି, ଆଶିଷ କୁମାର ଜେନା, ନରେନ୍ଦ୍ର ଦାସ, ଦଶରଥ ମହାନ୍ତ, ମାନସ ରଞ୍ଜନ ଭଞ୍ଜ ଏବଂ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଜେମା ଚାଖୀ, ରାଁସଳ ସରପଞ୍ଚ ଶ୍ରୀମତୀ କନକଲତା ସର୍ଦ୍ଦାର, କାଳିଆପାଣି ସରପଞ୍ଚ ବିକାଶ କୁମାର ପାତ୍ର, ଚିଙ୍ଗୁଡ଼ିପାଳ ସରପଞ୍ଚ ଅଞ୍ଜଳି ଦେହୁରୀ, କଅଁସ ସରପଞ୍ଚ ରାଜାରାଣୀ ଦେହୁରୀ, କାଙ୍କଡ଼ପାଳ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ ପରିଡ଼ା ଓ ସମସ୍ତ ଯାତ୍ରା କମିଟି, ପୂଜା କମିଟି, ମୀନାବଜାର କମିଟି ମେମ୍ବର ଉପସ୍ଥିତ ରହି ପୂଜା କମିଟି ଶାନ୍ତି ଶୃଙ୍ଖଳାରେ ପୂଜା, ଯାତ୍ରା, ମୀନାବଜାର ହେବ ସେ ବିଷୟରେ ବିଶେଷ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା।